ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ଅନୁଶୀଳନୀ 5ର ବି ମଧ୍ୟମା। ତ ଆଜି ଅନୁଶୀଳନୀ 5ର ବିର ଖ ବିଭାଗ ନମ୍ବର 2 3 ଦେଖିବା। ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go. ଆଜି ଆମେ ଦେଖିବା ଅନୁଶୀଳନୀ 5ର ବି ମଧ୍ୟମା ନିର୍ଣ୍ଣୟ। ତ ଖ ବିଭାଗରେ ଦେଖ ପିଲେ, ନମ୍ବର 2 ଅଛି, ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଓକେ, ତ ଫାର୍ଷ୍ଟ ବେଶୀ ଦେଖ ପିଲେ, 7, 8, 4, 3, 10। ତ ଆମେ କ'ଣ କରିବା? ଏହାକୁ ପ୍ରଥମେ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ସଜାଇ ଦେବା। ଓକେ, ତ ମୁଁ ସାନରୁ ବଡ଼ ସଜାଇ ଦେଉଛି। ତ କେତେ ହେବ? 3, 4, 7, 8, 10। ଓକେ, ତାପରେ ଏଠାରେ ଆମେ ଲବ୍ଧାଙ୍କ ସଂଖ୍ୟା ଗଣିଦେବା, 1, 2, 3, 4, 5। ମାନେ ଲବ୍ଧାଙ୍କ ସଂଖ୍ୟା ଆମର ହେଉଛି କେତେ? N equal to 5। ତ 5 କ'ଣ? ଅଯୁଗ୍ମ। N equal to 5 ଅଯୁଗ୍ମ ଥିବାରୁ ଆମେ ସିଧାସଳଖ କରିଦେବା ମଧ୍ୟମ ସ୍ଥାନ। ମନେ ରଖ, ମଧ୍ୟମ ସ୍ଥାନ କ'ଣ ହେବ? N plus 1 by 2 ତମ। ଓକେ, ଆମ ଫର୍ମୁଲା ଅନୁଯାୟୀ ମନେ ରଖ, ଏଇଟା ଫର୍ମୁଲା ଅନୁଯାୟୀ ମୁଁ କରି ରଖିଛି। ତ n plus ମାନେ କେତେ? 5 plus 1 by 2 ମାନେ 6 by 2, 2 ତିରିକୁ 6, 3 କ'ଣ? 3 ତମ। ଏହା ହେଉଛି 3 ତମ। ତେଣୁକରି ମଧ୍ୟମା କେତେ ହେବ? ମଧ୍ୟମା ହେବ 3 ତମ ଲବ୍ଧାଙ୍କ, ମାନେ 1, 2, 3, ମାନେ କିଏ? 7। ଓକେ, ବୁଝିଲା? କିନ୍ତୁ ଯଦି OMR ଆସେ, ତାହେଲେ ଆମେ ସିଧାସଳଖ କ'ଣ କରିବା ପିଲା? ଦେଖ, ମନେ ରଖ, ଏତିକି ରଖିବା ଲେଖିବା କରିବା ଦରକାର ନାହିଁ। ଆମେ ସିଧାସଳଖ ଗଣିଦେବା ଏବଂ ମିଡ଼ିଲ୍ ସଂଖ୍ୟାକୁ ବାଛି ନେବା। ସାନରୁ ବଡ଼ କ୍ରମ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇ ଦେବା, ଏ ମିଡ଼ିଲ୍ ସଂଖ୍ୟାକୁ ଆମେ ଚୁଜ୍ କରିବା, ତା ହେଲା ମଧ୍ୟମା। କ୍ଲିୟର? ସେକେଣ୍ଡ ବି ଦେଖ, 11, 27, 36, 58, 65, 72, 80, 95। ତ ଏହା ଅଲରେଡ଼ି ଆମକୁ ସଜେଇକି ଦେଇଦେଇଛି, ସାନରୁ ବଡ଼ କ୍ରମରେ ସଜା ହୋଇଛି। ତେଣୁ ଆମେ ସିଧାସଳଖ ଗଣିଦେବା ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5, 6, 7, 8, ମାନେ n equal to 8। ଲବ୍ଧାଙ୍କ ସଂଖ୍ୟା ହେଲା n equal to 8। 8 କ'ଣ? ଯୁଗ୍ମ। ଯୁଗ୍ମ ହୋଇଥିବାରୁ ଆମର ଫର୍ମୁଲା କ'ଣ କହିଛି ପିଲେ? ମଧ୍ୟମ ସ୍ଥାନ କ'ଣ ଅଛି? N by 2 ତମ plus n by 2 plus 1 ତମ। ଫର୍ମୁଲା ମନେ ରଖ। ଓକେ, ତ ମଧ୍ୟମ ସ୍ଥାନ ଏଇଟା। ତ ଆମେ କ'ଣ କରିବା? N by 2 ମାନେ କେତେ? 8 by 2 ତମ plus 8 by 2 plus 1 ତମ, ମାନେ 2 ଚାଉକୁ 8, ମାନେ 4 ତମ ଲବ୍ଧାଙ୍କ ପ୍ଲସ୍ 2 ଚାଉକୁ 8, 4 1 5, ମାନେ 5 ତମ ଲବ୍ଧାଙ୍କ। ଓକେ, ତ ହାଫ୍ ଇଣ୍ଟୁ ଆମର ଫର୍ମୁଲା ଅଛି କ'ଣ? ମଧ୍ୟମ ସ୍ଥାନ ମୁଁ ଲେଖିଛି, ତେଣୁକରି ହାଫ୍ ନେ ତ ହାଫ୍ ଇଣ୍ଟୁ ଆମର ଫର୍ମୁଲା ଅଛି ଏତିକି ବୋଲେ ଆମେ କ'ଣ କରିବା? ହାଫ୍ ଇଣ୍ଟୁ 4 ତମ 5 ତମ। ତ ଆମେ କ'ଣ କରିବା? ତ ମଧ୍ୟମା MD equal to କ'ଣ ହେବ ଦେଖ ପିଲେ, 4 ତମ ଏବଂ 5 ତମର ଯୋଗଫଳ ବାଇ 2। 1, 2, 3, 4 ଆଉ 5, ମାନେ ଏଇ ଦୁଇଟି, 58 plus 65 by କ'ଣ? 2, ହାଫ୍ ଯେହେତୁ ଅଛି। 8 5 ହେଲା 13, 6 5 11, 1 12, 123 by 2, 200କୁ 2 1, 61.5। କ୍ଲିୟର? ଏହିପରି ଭାବରେ ଆମେ ମଧ୍ୟମା ନିର୍ଣ୍ଣୟ କରିଥାଉ। ତ ମନେ ରଖ, ଯଦି OMR question ଆସେ, ଏତିକି ଲେଖିବାର ଆବଶ୍ୟକତା ନାହିଁ, ଅଯଥାରେ ଆମେ ସମୟ ୱେଷ୍ଟ କରିବା ନାହିଁ। ସିଧାସଳଖ ଆମେ କ'ଣ କରିବା ଦେଖ, ମନେ ରଖ ପିଲେ, ଯୁଗ୍ମ ସଂଖ୍ୟକ ଯଦି ଲବ୍ଧାଙ୍କ ଥାଏ, ତାହେଲେ ମିଡ଼ିଲ୍ ଦୁଇଟି ସଂଖ୍ୟାକୁ ଆମେ ପିକଅପ୍ କରିବା। ଓକେ, ତ ମିଡ଼ିଲ୍ ଦୁଇଟି ସଂଖ୍ୟାକୁ ପିକଅପ୍ କଲା ପରେ ଉଭୟର ସମଷ୍ଟି ବାଇ 2 କରିଦେବ। ବୁଝିଲା? ମଧ୍ୟମା ଇକ୍ୱାଲ୍ ଟୁ ସେଇ ମିଡ଼ିଲ୍ ସଂଖ୍ୟା ଦୁଇଟିର ସମଷ୍ଟି ମାନେ ଯୋଗଫଳ ବାଇ 2। କ୍ଲିୟର? ତା ଥାର୍ଡ଼ ବି ଦେଖ, 7, 12, 15, 6, 28, 4, 10। ଏହାକୁ ଆମେ ସଜ୍ଜୀକରଣ ହିସାବରେ ନାହିଁ, ତ ସଜ୍ଜୀକରଣ ପ୍ରଥମେ କରିଦେବା ସାନ ବଡ଼। ତ କେତେ ଆସିବ? 4, 6, 7, 8, 10, 12, 15, 20। ଓକେ, ତ 1, 2, 3, 4, 5, 6, 7, 8, ଏଠାରେ ମଧ୍ୟ 8ଟି ଅଛି। ତ ଆମେ ସିଧାସଳଖ ମୁଁ କ'ଣ କହିଥିଲି, ଯଦି OMR question ଆସେ ଆମେ କ'ଣ କରିବା? ସିଧାସଳଖ ମିଡ଼ିଲ୍ ଦୁଇଟି ସଂଖ୍ୟା। ତ ଏଠାରେ ମଝି ଦୁଇଟି ସଂଖ୍ୟା କିଏ ହେବ ପିଲେ ଦେଖ, 8ଟି ଯେତିକି ଅଛି, ଇଆଡ଼ୁ 3 ସିଆଡ଼ୁ 3 ଆମେ କାଟିଦେବା, ମଝି ଦୁଇଟି ସଂଖ୍ୟା ହେଲା 8 ଆଉ 10। ତେବେ ଆମେ ଲେଖିବା ମଧ୍ୟମା MD equal to ସିଧାସଳଖ 8 plus 10 by 2। Okay, 2 9 18 9। ବୁଝିଲା? କ୍ଲିୟର? ବହୁତ ଇଜି ନମ୍ବର। ଆଇବିକୁ ଆସ, 18, 32, 37, 25, 31, 19, 25, 29, 31। ତ ଏହା ଅସଜଡ଼ା ହିସାବରେ ଅଛି, ତେଣୁକରି ଆମେ ସାନ ବଡ଼ ପ୍ରଥମେ ସଜାଇ ଦେବା। ତ ସର୍ବପ୍ରଥମେ କିଏ ଆସିବ? 18, ତାପରେ 19। ଓକେ, ତାପରେ 19 ପରେ ଆସିବ ଆମର କ'ଣ? 25, 25 ଡବଲ୍ ଅଛି ଦେଖ ପିଲେ। ତାପରେ ଆସିବ 29, ତାପରେ 31, 31 ମଧ୍ୟ ଡବଲ୍ ଅଛି।
ତାପରେ ଆସିବ 32, ତାପରେ 37। ଗୁଣି ଦିଅ। 1, 2, 3, 4, 5, 6, 7, 8, 9 ଅଛି। 1, 2, 3, 4, 5, 6, 7, 8, 9। କ୍ଲିୟର? ଏଠାରେ ଅଯୁଗ୍ମ ସଂଖ୍ୟା, ମୁଁ କହିଥିଲି ଅଯୁଗ୍ମ ସଂଖ୍ୟକ ଯଦି ଲବ୍ଧାଙ୍କ ଥାଏ, ତାହେଲେ ଆମେ କ'ଣ କରିବା? କେବଳ ମିଡ଼ିଲ୍ ସଂଖ୍ୟାକୁ ପିକଅପ୍ କରିବା। ତ 9ଟି ଅଛି, ମାନେ ମିଡ଼ିଲ୍ ସଂଖ୍ୟା କିଏ ଏଠାରେ? 29। ଆଉ ସିଧାସଳଖ ଆମେ ଲେଖିଦେବା, ଅତଏବ ମଧ୍ୟମା MD equal to 29। Clear? ବୁଝିଲା? ବହୁତ ଇଜି ନମ୍ବର। ଓକେ, ନେକ୍ସଟ ଦେଖିବା ପାଇଁ ଦେଖ, ନମ୍ବର 3 ର ଫାର୍ଷ୍ଟ ବିଟ୍ ଆମକୁ ଅଛି, ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଦେଖ, ଅଛି ଆମକୁ ଗୋଟେ ତଥ୍ୟାବଳୀ ଦେଇଛି, ଲବ୍ଧାଙ୍କ ଏକ୍ସ ଓ ବାରମ୍ବାରତା ଏଫ୍। ତ ଆମେ କ'ଣ କରିବା? ଏପରି ଯଦି ତଥ୍ୟାବଳୀ ଥିବ, ପ୍ରଥମେ ଆମେ ତାର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଦେବା। ଓକେ, ତ ରାଶିକୃତ ବାରମ୍ବାରତା ବାହାର କରିଦେବା, ରାବା ବା CF କିପରି ଆମେ ସମସ୍ତେ ଜାଣିଛୁ, ଅଲରେଡ଼ି ପଢ଼ି ସାରିଛୁ ପ୍ରିଭିୟସ୍ କ୍ଲାସ୍ରେ। ତ ଦେଖ, 2କୁ 2, 4 2 ହେଲା 6, 6 6 ହେଲା 12, 10କୁ 22, 8 ହେଲା 30, 30 7 37। ଓକେ, ତ ଠିକ୍ ଅଛି ନା ଭୁଲ ଅଛି ଆମେ କିପରି ଜାଣିବା? ଏଠାରେ ଆମେ ସିଗ୍ମା ଏଫ୍ ବାହାର କରିଦେବା। ସିଗ୍ମା ଏଫ୍ ମିଶାଇ ଦିଅ, 4 2 6, 6 12, 10କୁ 22, 8 30 7କୁ 37, 37। ଶେଷ ରାଶିକୃତ ବାରମ୍ବାରତା ଏବଂ ଆମର ସିଗ୍ମା ଏଫ୍ ସମାନ ହେଉଥିବା କଥା। କ୍ଲିୟର? ତାପରେ ଆମେ ଲେଖିବା, ଏଠାରେ ଲବ୍ଧାଙ୍କ ସଂଖ୍ୟା n equal to 37 କ'ଣ ଅଯୁଗ୍ମ, ଅଯୁଗ୍ମ ଥିବାରୁ ଆମର ମଧ୍ୟମ ସ୍ଥାନ ଫର୍ମୁଲା ପକାଇଦେବା। ମଧ୍ୟମ ସ୍ଥାନ କ'ଣ ଅଛି? N plus 1/2 ତମ, ମାନେ 37 plus 1/2 ମାନେ 38/2 ସମାନ 19। 19 କ'ଣ ଏଇଟା? ତମ ଲବ୍ଧାଙ୍କ। ମନେ ରଖ, 19 ତମ ଲବ୍ଧାଙ୍କ। ଓକେ, ତ ଅତଏବ ଆମେ କ'ଣ କରିବା ପିଲେ? ଦେଖ, 19 ତମ ଲବ୍ଧାଙ୍କ ତ ଏଠାରେ ଆମର ନିର୍ଣ୍ଣୟ କରିବା ଅସମ୍ଭବ। ଅସମ୍ଭବ ମାନେ ଆମେ ଜାଣିପାରିବା କି ଯେ କେଉଁଟା 19 ତମ ଲବ୍ଧାଙ୍କ? ନାହିଁ। ତେଣୁକରି ଆମେ କ'ଣ କରିବା? 19ରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା ଖୋଜିବା। 19ରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା କିଏ? 22। 19ରୁ ଠିକ୍ ବୃହତ୍ତମ ରାଶିକୃତ ହେଲା 22, 22। କ୍ଲିୟର? ତ ଅତଏବ 22 କାହାର ରାଶିକୃତ ବାରମ୍ବାରତା ବା କେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା? 14। ତେଣୁକରି ଆମର ମଧ୍ୟମା ବା ଆନ୍ସର୍ ହେଲା MD equal to କେତେ? 14। କ୍ଲିୟର? ବୁଝିଗଲ? ଆଉ ଥରେ କହୁଛି, ଦେଖ ପିଲେ, ଏଇଟା ଲବ୍ଧାଙ୍କ ସଂଖ୍ୟା n equal 37 ଅଯୁଗ୍ମ ଥିବାରୁ ମଧ୍ୟମ ସ୍ଥାନ ଆମେ n plus 1/2 କରିଦେବା। 37 plus 1/2 equal 38/2 equal 19 ତମ ଲବ୍ଧାଙ୍କ। ତେଣୁକରି ଆମେ 19ରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା ଖୋଜିବା ବା CF equal to 22। ତ 22 କାହାର ରାଶିକୃତ ବାରମ୍ବାରତା? 14। ଅତଏବ ମଧ୍ୟମା ହେଲା 14। କ୍ଲିୟର? ନେକ୍ସଟ ଦେଖିବା ସେକେଣ୍ଡ ବିଟ୍, ଲବ୍ଧାଙ୍କ ବାରମ୍ବାରତା ଦେଇଛି, ମଧ୍ୟମା ନିର୍ଣ୍ଣୟ କର। ସେଇ ସେମ୍ ପ୍ରୋସେସ୍, ସେମ୍ ନମ୍ବର। ଦେଖ, ପ୍ରଥମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଦେବା। ରାଶିକୃତ ବାରମ୍ବାରତା ବା ଆମର CF। Okay, 5 8 5 ହେଲା 13, 5 3କୁ 8, 1 2 ହେଲା 28, ପୁଣି ମିଶେଇଦେବା, 8 4 ହେଲା 12, 2 4 ହେଲା 52, 4 2କୁ 6, 5 1 ହେଲା 6, 9 6 15, 75, 80, 84। ଓକେ, ତ ସିଗ୍ମା ଏଫ୍ ମଧ୍ୟ ମିଶାଇଦେବା ଆମେ ପିଲେ। ସିଗ୍ମା ଏଫ୍ ଦେଖ, 8 5 13, 13 5 ହେଲା 18, 18 4କୁ 22, 4କୁ 26, 26 9 ହେଲା ଆମର 35, 5 40, 4 44, 4 5 6 2 8। ଓକେ, ଠିକ୍ ଅଛି। ତ ଏଠାରେ ଆମେ କ'ଣ କରିବା ଦେଖ ପିଲେ, ଏଠାରେ ଲବ୍ଧାଙ୍କ ସଂଖ୍ୟା n equal to 84 କ'ଣ ଯୁଗ୍ମ, ଯୁଗ୍ମ ହୋଇଥିବାରୁ ଆମେ କ'ଣ କରିବା? ସିଧାସଳଖ n by 2 କରିଦେବା। ଓକେ, ଯେହେତୁ ଆମର ମଧ୍ୟମ ସ୍ଥାନ ଆମେ ଖୋଜୁଛୁ, ମଧ୍ୟମ ସ୍ଥାନ n by 2 କରିଦେବା, 84 by 2 ସମାନ 42। କ୍ଲିୟର? ତ ଆମର ଯେଉଁ ଆନ୍ସର୍ ପାଇଲା 42, କେଉଁଟା ଆମର ଆନ୍ସର୍ ନୁହେଁ, ମଧ୍ୟମା ନୁହେଁ, ମଧ୍ୟମ ସ୍ଥାନ ମାନେ 42ତମ ଲବ୍ଧାଙ୍କ। ତ 42ତମ ଲବ୍ଧାଙ୍କ ତ ଆମେ ଜାଣିପାରିବା ନାହିଁ କେଉଁଟା। ତ ଆମେ କ'ଣ କରିବା? ସେଇ ସେମ୍ ପ୍ରୋସେସ୍, 42 ଠାରୁ ଠିକ୍ ବୃହତ୍ତମ ରାବା, ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା କେଉଁଟା? 52। ଏଇଟା ହେଇଛି 52। ଓକେ, ତ 52, ଯେଉଁ 52 ବାହାରିଲା, 52 କାହାର ରାଶିକୃତ ବାରମ୍ବାରତା? 4। ଅତଏବ ଆମର ମଧ୍ୟମା ହେଇଯିବ MD equal to କେତେ?
4। କ୍ଲିୟର? ବୁଝିଲା? ବହୁତ ଇଜି ନମ୍ବର ଅଛି। ଆଉ ଥରେ କହି ରଖୁଛି ପିଲେ, ରାଶିଗତ ବାରମ୍ବାରତା ନିର୍ଣ୍ଣୟ କରିଦେବା। ତାପରେ ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ ଯୁଗ୍ମ ହୋଇଥିବାରୁ ଡାଇରେକ୍ଟ ଏନ୍ ବାଇ 2 କରିଦେବା। 84 by 2 into 42। ତାର 42 ଠିକ୍ ବୃହତ୍ତମ ରାଶିଗତ ବାରମ୍ବାରତା ହେଲା 52, ତ ମଧ୍ୟମା ହେଲା 4। କ୍ଲିୟର? ନେକ୍ସଟ ଥାର୍ଡ ବିଟ୍ ଦେଖ ଅଛି ଗୋଟେ କ୍ୱେଶ୍ଚନ୍ ଅଛି, ଗଣିତ ରଖିଥିବା ନମ୍ବର 10ରୁ କମ୍, 20ରୁ କମ୍, 30ରୁ କମ୍, 40ରୁ କମ୍, 50ରୁ କମ୍, 60ରୁ କମ୍ ଏବଂ ଛାତ୍ର ସଂଖ୍ୟା ଅଛି 3, 12, 27, 57, 75, 80। ଓକେ, ତ ଏଇଭଳିଆ ଗୋଟେ ନମ୍ବର ଅଛି ଆମ ପାଖରେ। ତ ଆମେ କ'ଣ କରିବା ଦେଖ ପିଲେ, ଯେଉଁଟା 3, 12, 27, 57, 75, 80 ଗୋଟେ ଅଛି, ତାହା ହେଉଛି ଆମେ ରାଶିକୃତ ବାରମ୍ବାରତା ନେବା। ଓକେ, ତ ସେଟା ହେଉଛି ଆମକୁ ଦେଖ କିପରି କରୁଛି। ପ୍ରଥମେ ଗଣିତ ରଖିଥିବା ନମ୍ବରକୁ ଆମେ ଲବ୍ଧାଙ୍କ ନେଇଯିବା। ଲବ୍ଧାଙ୍କ ଏକ୍ସ ଦେଇଦେଇଛି ଅଲରେଡ଼ି। ଓକେ, ଆଉ ଯେଉଁଟା ଅଛି ଛାତ୍ର ସଂଖ୍ୟା ଏଫ୍ ଯେଉଁ ଅଛି, ଏହା ହେଲା ରାଶିକୃତ ବାରମ୍ବାରତା। କାହିଁକିନା ଦେଖ ସମସ୍ତେ ବଢ଼ି ବଢ଼ି ଯାଇଛି, ମାନେ ପ୍ରତ୍ୟେକ ବାରମ୍ବାରତାଟା ବଢ଼ି ବଢ଼ି ଯାଇଛି, ତ ତେଣୁକରି ଏହା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ବା CF। Okay, ଆଉ 10ରୁ କମ୍, 10ରୁ କମ୍ ମାନେ ଏହା ସଂଭାଗ ହେଇଯିବ 0ରୁ 10, ତାପରେ 20ରୁ କମ୍ ମାନେ 10ରୁ 20, ଠିକ୍ ସେପରି 30ରୁ କମ୍ ମାନେ 20ରୁ 30, ତାପରେ 30ରୁ 40, 40ରୁ 50, ତାପରେ 50ରୁ 60। ଓକେ, ତ ରାଶିକୃତ ବାରମ୍ବାରତା ହେଲା 3, 12, 27, 57, 75, 80। ବୁଝିଲେ? ତ ଆମକୁ କ'ଣ କରିବାକୁ ହେବ ପିଲେ, ପ୍ରଥମେ ଏଠାରେ ଆମେ ବାରମ୍ବାରତା ନିର୍ଣ୍ଣୟ କରିବା। ତ କିଭଳି ବାରମ୍ବାରତା ନିର୍ଣ୍ଣୟ କରୁଛି ଦେଖ ପିଲେ, ବାରମ୍ବାରତା ଏଫ୍ ନିର୍ଣ୍ଣୟ କରିବା। ତ ରାଶିକୃତ ବାରମ୍ବାରତା ଆମେ କିଭଳି ନିର୍ଣ୍ଣୟ କରୁ, ତାର ଓଲଟା ହେଇଯିବ ବାରମ୍ବାରତା, ମାନେ 3କୁ 3 ହେଲା, ତାପରେ 12ରୁ 3 ଆମେ ବିଯୋଗ କରିବା, ଏଠୁ ଆମେ ତାମାନେ ଏହାକୁ ମାଇନସ୍ କରିବା। ଓକେ, ବା ହେଲେ 9, ତାପରେ ଏଠୁ ପୁଣି ମାଇନସ୍ କରିବା, 7 ହେଲେ 5, 2 1 15, ପୁଣି ମାଇନସ୍ କର, 7 7 ହେଲା 0, 5 ହେଲେ 30, ତାହେଲେ 15 7 ହେଲେ 8, 6ରୁ 5 ହେଲେ 1, 18, 80ରୁ 5। ବୁଝିଲା କିପରି ମୁଁ କଲି ଯେ? ତ ପ୍ରଥମେ ଆମେ ରାଶିକୃତ ବାରମ୍ବାରତା ଯେଉଁ ଦେଉଛି, ସେଠୁ ଯଦି ଆମେ ବାରମ୍ବାରତା ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ କରିବା, ତାକୁ ଓଲଟା ପ୍ରୋସେସ୍ କରିଦେବା, ମାନେ ବିଯୋଗ ବିଯୋଗ କରିତେ ଯିବା। ଓକେ, ତ ବର୍ତ୍ତମାନ ଆମେ ସିଗ୍ମା ଏଫ୍ ମିଶେଇ ଦେଖୁ ଏଇଠି ହେଉଛି ନା ନାହିଁ। ସିଗ୍ମା ଏଫ୍ ଇକ୍ୱାଲ୍ ଟୁ 9 3 12, 5 17, 17 8 ହେଲା 25, 5 ହେଲା 30, 3, 3 6 2 8 ହେଉଛି। କ୍ଲିୟର? ଓକେ, ତାପରେ ଏଠାରେ ଲବ୍ଧାଙ୍କ ସଂଖ୍ୟା n equal to 80 କୋଣ ଯୁଗ୍ମ ହୋଇଥିବାରୁ ଆମର ମଧ୍ୟମ ସ୍ଥାନ m ନିର୍ଣ୍ଣୟ କରିବା। ପ୍ରଥମେ ମଧ୍ୟମ ସ୍ଥାନ m equal to n by 2, ମାନେ 80 by 2 equal to ହେଲା 40। ବୁଝିଲା? ତାପରେ ଆମେ ସଂଭାଗ ଅଛି ଏଠାରେ ମନେ ରଖ, ତେଣୁକରି ଆମର ଯେଉଁ ଫର୍ମୁଲା ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲା ସେଇ ଫର୍ମୁଲାକୁ ଏଠାରେ ପୁଟଅପ୍ କରିବା। ତ 40ରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା, ବୃହତ୍ତମ ରାଶିକୃତ ବାରମ୍ବାରତା କିଏ? 57, ମାନେ ଏଇଟା 57। ଓକେ, ତ CF equal to ହେଲା 57। ତେଣୁକରି ମଧ୍ୟମ ସଂଭାଗ ଆମକୁ ମିଳିଗଲା। ମଧ୍ୟମ ସଂଭାଗ କେତେ? 30ରୁ 40। ଓକେ, ତ ମଧ୍ୟମ ସଂଭାଗ ହେଲା 30ରୁ 40। ତାପରେ ଆମେ ଏଠାରେ କ'ଣ କରିବା ପିଲେ, L1 ନିର୍ଣ୍ଣୟ କରିବା। ମନେ ରଖ, L1 ହେଉଛି କ'ଣ? ମଧ୍ୟମ ସଂଭାଗର ନିମ୍ନ ସୀମା, ମାନେ 30। ଠିକ୍ ସେପରି F କ'ଣ? ମଧ୍ୟମ ସଂଭାଗର ବାରମ୍ବାରତା, ମାନେ 30, ଏଇଟା 30। ଓକେ, ତାପରେ L1 ଗଲା, F ଗଲା, C। C କ'ଣ ଦେଖ ପିଲେ, ଏହାକୁ ଭଲ ଭାବରେ ମନେ ରଖିବ, ମଧ୍ୟମ ସଂଭାଗର ଠିକ୍ ପୂର୍ବବର୍ତ୍ତୀ ସଂଭାଗର ରାଶିକୃତ ବାରମ୍ବାରତା, ମାନେ ମଧ୍ୟମ ସଂଭାଗ 30 40, ତାର ପୂର୍ବବର୍ତ୍ତୀ ଥିଲା 20 30, ସେଇ 20 30 ସଂଭାଗର ରାଶିକୃତ ବାରମ୍ବାରତା ହେଲା କେତେ? 27। I ହେଉଛି ସଂଭାଗ ବିସ୍ତାର, 40 30 ହେଲେ 10। ଓକେ, ଅତଏବ ମଧ୍ୟମା MD equal to formula କ'ଣ ଆମର? L1 plus M minus C by F into I। Okay, ତ L1 ହେଲା 30 ପ୍ଲସ୍ M ବେଲେ କେତେ? 40, 40, C ବେଲେ 27, 27, F ବେଲେ ହେଲା 30, I ବେଲେ ହେଲା 10। ତ 30 ପ୍ଲସ୍ 0 0 କଟିଗଲା, 4 27 ହେଲା 13 ବିୟତ 3, ତ 30 ପ୍ଲସ୍ 3 4 12, ମାନେ 3 3 9, 4.3 ସମଥିଙ୍ଗ, 34.3। ଏତିକି ହେଲା ଆମର ଉତ୍ତର। ବୁଝିଲା? କ୍ଲିଅର? ତ ଦେଖ ପିଲେ, ଏହା ହେଉଛି ସଂଭାଗ ଥିବା ନମ୍ବର। ତ ଭଲ ଭାବରେ ଆଉ ଥରେ ମୁଁ କହି ରଖୁଛି, ଦେଖ, ପ୍ରଥମେ ଲବ୍ଧାଙ୍କ ବା ସମ୍ଭାଗ ଯେଉଁଟା କରିବା 10ରୁ କମ୍ 20ରୁ କମ୍, ତାକୁ ଆମେ ନେଇଯିବା 0ରୁ 10, 20ରୁ କମ୍ ଅର୍ଥାତ୍ 10ରୁ 20, 30ରୁ କମ୍ ଅର୍ଥାତ୍ 20ରୁ 30, ଏହିପରି। ତାପରେ ଯେଉଁଟା ଛାତ୍ର ସଂଖ୍ୟା ଅଛି ସେଟା ହେଲା ରାଶିଗତ ବାରମ୍ବାରତା, ମାନେ CF ନେଇଯିବା। ତ 3, 12, 27, 57, 75, 80, ଏବଂ ତାକୁ ଆମେ ବାରମ୍ବାରତା ନିର୍ଣ୍ଣୟ କରିବା, ମାନେ ବାରମ୍ବାରତା କନଭର୍ଟ କରିବା। ତ ବାରମ୍ବାରତା ହେଉଛି 3 9 କିପରି ବାହାରିଲା ମନେ ରଖ, ଏଠୁ ବିଯୋଗ କରିବା। ଓକେ, ତ ସିଗ୍ମା ଇକ୍ୱାଲ୍ ଟୁ IT ମାନେ ଠିକ୍ ଅଛି ଆମର। ତାପରେ ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ 80, ଯୁଗ୍ମ ହୋଇଥିବାରୁ ମଧ୍ୟମ ସ୍ଥାନ M equal to N by 2, ମାନେ 80 by 2 equal to 40। 40ରୁ ଠିକ୍ ବୃହତ୍ତମ ରାଶିଗତ ବାରମ୍ବାରତା CF ହେଲା କେତେ? 57। ତେଣୁକରି ଆମେ ଏହାକୁ ଅଣ୍ଡରଲାଇନ୍ କରିଦେବା, ଅର୍ଥାତ୍ ମଧ୍ୟମ ସମ୍ଭାଗ ଆମକୁ ମିଳିଗଲା 30ରୁ 40। ତ ଏଠାରେ L1 ହେଉଛି ମଧ୍ୟମ ସମ୍ଭାଗର ନିମ୍ନ ସୀମା ମାନେ 30, F ହେଉଛି ମଧ୍ୟମ ସମ୍ଭାଗର ବାରମ୍ବାରତା ମାନେ 30, C ହେଉଛି ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିଗତ ବାରମ୍ବାରତା ମାନେ 27, I equal to ହେଲା 10। ଅତଏବ ମଧ୍ୟମା MD equal to L1 plus M minus C by F into I, ଏହି ଫର୍ମୁଲାଟି ମନେ ରଖିବାକୁ ହେବ। 30 plus 40 minus 27 by 30 into 10, 4 27 ହେଲା 13, 0 0 କରିବା 13 3 ହେଲା, ଡିଭାଇଡ଼ କଲା 4.3, ତ 34.3। କ୍ଲିୟର?